ହେଲା।
ଆପଣଙ୍କ ଯୋଉ 12 ବର୍ଷ ବୟସ ହେଇଥିଲା, ସେତେବେଳେ ଆପଣ କୋଉ କ୍ଲାସରେ ପାଠ ପଢୁଥିଲେ?
ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି।
ଆପଣଙ୍କର ଭାଇ ଭଉଣୀ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆପଣ ବଡ଼?
ଆଜ୍ଞା।
ଆପଣଙ୍କୁ ମାମୁଁ ଘରେ ଯେତେବେଳେ ନେଇକି ରଖିଲେ, କଣ ଆବଶ୍ୟକତା ପଡ଼ିଲା ରଖିବା ପାଇଁ?
ସେମାନେ ମୋତେ ନେଇକି ରଖିଲେ ଯେ
କାହିଁକି ରଖିଲେ? ତାର ତ ଗୋଟେ ଗ୍ରାଉଣ୍ଡ ଥିବ ନା ନାଇଁ ପାଠ ପଢିବାକୁ ଆପଣ
ନାଇଁ, ପାଠ ପଢ଼ିବାକୁ ନାଇଁ, ତାଙ୍କ ପାଖରେ ନେଇକି ଛାଡ଼ିଦେଲେ ଯେ ତୁ ତାଙ୍କ ପାଖରେ ତାର ସ୍ତ୍ରୀ ହେଇକି ରହିବା ପାଇଁ।
ସେ କଥା ସେ ପଚାରୁନାହାନ୍ତି। 12 ବର୍ଷ ବୟସରେ ତମେ ମାମୁଁ ଘରେ କାହିଁକି ଥିଲ ଯେତେବେଳେ
ମୁଁ ମାମୁଁ ଘରେ ନଥିଲି, ମୁଁ ଆମ ଘରେ ଥିଲି।
ତାଙ୍କ ମାମୁଁ ଆସିକି ରହୁଥିଲେ।
ମାମୁଁ ଆସୁଥିଲେ ଆମ ଘରକୁ।
ମାମୁଁ ଆପଣଙ୍କ ଘରେ ରହୁଥିଲେ?
ମାମୁଁ ଆମ ଘରେ ରହୁନଥିଲେ, ଯିବା ଆସିବା କରୁଥିଲେ, ଆମ ଘରକୁ ଆସୁଥିଲେ ସେ।
ଆପଣଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଥିଲା,
ନାଇଁ ନାଇଁ ମ୍ୟାଡାମ, ଯୋଉ ସାର୍ ଯୋଉ ପଚାରୁଛନ୍ତି ଯୋଉ କଥାଟା ଯେ ଆପଣଙ୍କୁ ଆପଣଙ୍କ ମାମୁଁ ଘରେ 12 ବର୍ଷ ବୟସରେ କାହିଁକି ଛାଡି ଦିଆଗଲା, କଣ ମାନେ କିଛି ରିଜନ ଥିଲା? ଆପଣଙ୍କ ଘରେ ପାଠ ପଢେଇ ପାରୁନଥିଲେ କି?
ନାଇଁ, ତାଙ୍କ ଘରେ ମୋତେ ନେଇକି ଛାଡ଼ି ଦିଆଗଲା ଏଥିପାଇଁ ଯେ ତାର ସ୍ତ୍ରୀ ହେଇକି ରହିବା ପାଇଁ।
ଆରେ କୃଷ୍ଣା, ତମେ ଯେତେବେଳେ ପ୍ରେଗନେଣ୍ଟ ହେଲ ସେତେବେଳେ ତମେ ମାମୁଁ ଘରକୁ କାହିଁକି ଯାଉଥିଲ? ସେ ସେଇ କଥା
ମୁଁ ମାମୁଁ ଘରକୁ ଯାଇନି, ମାମୁଁ ଆମ ଘରକୁ ଆସୁଥିଲେ।
ତାଙ୍କ ମାମୁଁ ତାଙ୍କ ଘରକୁ ଆସୁଥିଲେ।
ଘଟଣା, ପ୍ରଥମ ଘଟଣା ଆପଣଙ୍କ ଘରେ ଘଟିଲା।
ଆଜ୍ଞା।
ମାମୁଁ ବାରମ୍ବାର ଯିବା ଆସିବା କରୁଥିଲେ।
ଆଜ୍ଞା।
ମାମୁଁ ଆପଣଙ୍କୁ ଯେତେବେଳେ ଏଭଳି ଅନୈତିକ ଆଚରଣ କଲେ, ଆପଣ ଜାଣିଲେ, ପ୍ରଥମ ଦିନ ବାପା ମାଙ୍କୁ କହିଲେନି?
ସେଟା କୋଉଠି ହେଲା? ଆପଣଙ୍କ ଘରେ ନା ମାମୁଁ ଘରେ?
ଆମ ଘରେ।
ତାଙ୍କ ମା ନଥିଲେ ସମ୍ବଲପୁର ନା କୁଆଡେ ଯାଇଥିଲେ?
ତାମାନେ ଆପଣଙ୍କ ଘରେ ମାମୁଁ ଆସିକି ଆପଣଙ୍କ ସହିତ ଅନୈତିକ ସମ୍ପର୍କ ରଖିଲେ।
ଆଜ୍ଞା।
ଆଉ ତାପରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ନେଇକି ମାମୁଁ ଘରେ ଛାଡ଼ିଦେଲେ।
ଆଜ୍ଞା।
ଏଇଆ ତ ଏଇଟା କୁହନ୍ତୁ, ସେଇ କଥାଟା କ୍ଲିୟର କରନ୍ତୁ।
ହଁ। ଆମ ଘରକୁ ମାମୁଁ ଆସୁଥିଲେ, ଆମ ଘରେ ଆସିକି ସେ ଯିବା ଆସିବା କରୁଥିଲେ। ସେଇ ଭିତରେ ସେ ମୋ ସାଙ୍ଗେ ଅନୈତିକ ସମ୍ପର୍କ ରଖିଲେ। ରଖିବା ଫଳରେ ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲା ପରେ ଆଉ ମୋତେ ମୋ ବାପା ମା' ନେଇକିରି ଗୋଟେ ଜାଗାରେ ଆବର୍ସନ୍ କରେଇଥିଲେ। ତାପରେ ନେଇକି ତାଙ୍କ ପାଖରେ ମୋତେ ଛାଡ଼ିଦେଲେ।
କାହିଁକି ଛାଡ଼ିଲେ ତାପରେ?
ତାଙ୍କ ପାଖରେ ନେଇ ଛାଡ଼ିଦେଲେ କ'ଣ ପାଇଁ ନା ତାଙ୍କ ସ୍ତ୍ରୀ ହେଇକି ରହିବା ପାଇଁ।
ଯେତେବେଳେ ମ୍ୟାଡ଼ାମ ଆପଣଙ୍କର ପ୍ରଥମ ଛୁଆଟି ଜନ୍ମ ହେଲା, ପରବର୍ତ୍ତୀ ସମୟରେ ବି ଆଉ ଦୁଇଟି ଛୁଆ ଜନ୍ମ ହେଲା, ତାପରେ ବି ଆପଣ ବିରୋଧ କରିପାରିଥାନ୍ତେ, କହିପାରିଥାନ୍ତେ କି ଯୋଉ ବାହାଘର କଥା ଉଠିଲା ସେଇଟା ବି କିଛି ସମାଧାନ ହେଇପାରିଲା ନା କଣ ଅସୁବିଧାରେ କଣ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ?
ଅସୁବିଧା ହେଉଛି ଯେ ମୋର ଛୁଆ ପିଲା ଯେଉଁ ହେଲେ, ମୋତେ ବାହାଘର ତ କରେଇ ନଥିଲେ, ତାପରେ ରଖିଲେ, ସେମିତି ଜବରଦସ୍ତି ରଖିଲେ। ତାପରେ ତିନିଟା ପିଲା ହେଲା, ପୁଅ ପାଇଁ ଅପେକ୍ଷା କରି କରି ମୋର ତିନିଟା ଝିଅ ହେଲେ।
ଆଜି ଯେତେବେଳେ ପୁଅ ଯେତେବେଳେ ନହେଲା ପରେ ଏଇଭଳି ଆପଣଙ୍କ ସହିତ ଆଚରଣ ବା କରାଯାଉଛି ନା କଣ ଆଉ କଣ?
ନାଇଁ, ତାଙ୍କର ମୂଳରୁ ସେଇଭଳିଆ ନେଚର ଥିଲା। ସେ ସଫ୍ଟ ମାଇଣ୍ଡର ଲୋକ, ସବୁବେଳେ ସେ ସେମିତି ମାନେ ବ୍ୟବହାର, ଖରାପ ବ୍ୟବହାର ଦେଖାଉଥିଲେ ମୋ ସାଙ୍ଗରେ।
ଆପଣଙ୍କ କଥାରୁ
ମ୍ୟାଡାମ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ମାନେ ଆମେ କନଭିନ୍ସ ହେଇପାରୁନୁ, ବାପା ମା କେମିତି ଏ ତ ମାମୁଁ ତ ଜହ୍ନ ମାମୁଁ ତ ଆପଣଙ୍କର ସେ ବାଘ ମାମୁଁ ହେଇଗଲା, କିନ୍ତୁ ବାପା ମା କେମିତି ଆପଣଙ୍କୁ କିଛି ମାନେ ଏଇ ଆପଣଙ୍କ ଜିନିଷଟାକୁ କେମିତି ମ୍ୟାଡାମ ଜବରଦସ୍ତି ଆପଣଙ୍କ ସହିତ କଲେ ଯେ ସେଇ ଲୋକ ରାକ୍ଷସ ପାଖରେ ରହିବା ପାଇଁ, ଯଦି ଆପଣଙ୍କ ହିସାବରେ?
ସାର୍, ଆମ ପାଖରେ ଗୋଟେ ଭିଡ଼ିଓ ଅଛି, if you want ମୁଁ ସେଟା ଆପଣଙ୍କୁ ଦେଖେଇ ଦେଇପାରିବି। ମୁଁ ନାଇଁ, ଯେତେବେଳେ ମୁଁ ତାଙ୍କ ମାଆଙ୍କ ସହିତ କଥା ହେଲି, ଯୋଉ ଜିନିଷଟା ଆପଣ ଏବେ କହୁଛନ୍ତି ଆପଣ କନଭିନ୍ସ।
12 ବର୍ଷ ତଳର?